Yes! ମୁଁ ହେଉଛି ସେନାପତି ଶଙ୍କର ଦିୱାନ। ମାନବ ସଭ୍ୟତାର ସୃଷ୍ଟିର ସର୍ବଶ୍ରେଷ୍ଠ ଏଇ ବରଦାନ ରୂପରେ ଗ୍ରହଣ କରିନେଇଛି ମା ଭଣ୍ଡାର ଘରଣୀ,
ମାମା କେନେ?
ମା ଠାକୁରାଣୀ, ମା ବସୁମତୀ।
ହ୍ୟାଲୋ। କେନେ ଗୋ?
ମାନବ ସମାଜର ସୃଷ୍ଟିର ସର୍ବଶ୍ରେଷ୍ଠ ବରଦାନ ଏଇ ଖଳନାୟକ।
ବନ୍ଦ ପାଖେ। ହଁ, ଠିକ ଅଛି।
ମୁଁ ସେଇ ଖଳନାୟକ ସେନାପତି ଶଙ୍କର ଦିୱାନ।
ଲିଟୁ ଭାଇ, ଧର ତ। ପେଣ୍ଟିଂ।
ଏ ଜନସମାଜ, କଣ ତମେ ମାନେ ଭାବୁଛ?
ଶୁଣ, ଖାଲି ତମେ ସିନ୍ ବତାବ ଧନୀରାମ କେ କମେଡି ଦୃଶ୍ୟ ସେନା ବତାବ, ତାପରେ ବତାବ ଯେନେ ବ୍ୟାକଗ୍ରାଉଣ୍ଡ ଅଛି, ବ୍ୟାକଗ୍ରାଉଣ୍ଡ ବତାବ।
ଏଇ 3 ଦିନ ସମୟରେ
ଏଇ ସିନ୍ ଆକାରରେ ଯିବ।
ଏଇ ନାଟକ ହେଉଛି ଛୋଟ ଘର ଝିଅ
ଯଦି କାଁ କାଜେ ଏଇଟା ଛାଡ଼ ଯେହେତୁ ସମୀର ନେଇ ନା
ବଡ଼ ଘର ବୋହୂ।
ହେଲା।
କିନ୍ତୁ ତମେ କଣ ଭାବିଛ
ଏ ସେଇଠି ରଖିଥାଅ ହେଲା। ହଉ ଚାଲ, ଏ ସିନ୍ ଆକାରରେ ବତାବ ଏମାନଙ୍କର।
ମୁଁ ସେଇ ଖଳନାୟକ ଶଙ୍କର ଦିୱାନ? ହଁ, ଅବଶ୍ୟ ତୋର କେବେ ଚାଲିବନି ଭାଇ। ବେଶୀ କଥା କହନା, ଜୀବନର ଶାସ୍ତ୍ରରେ ହଜିଯିବ, ପାଉଁଶ ଭିତରେ ତୁ ଲିଭିଯିବ, ଏ ଭିତରେ ତୁ ଜଳିଯିବୁ ଭାଇ। ହତାଶ କରନା। ଅବେ ଖାଲି ତୋରି ସବୁ କଳା ଚକ୍ର ତ ମୋରି ହାତରେ, ଆଉ ଜୀବନର କଳାକାତ୍ର କେବଳ ମୋରି ହାତରେ ରେ। ମୁଁ କେବଳ ଭାବେ ଏଇ ସବୁ ଚକ୍ରାନ୍ତ କେବଳ ସବୁ ମୋରି ହାତରେ, ଆଉ ମୁଁ ସେଇ ସେନାପତି ଶଙ୍କର ଦିୱାନ। ତୁ ଶୁଣ, ବହୁତ କିଛି ତୁ କହିଯାଉଛୁ ଜୀବନରେ, ସମସ୍ତେ କିଛି କହନ୍ତି, ମୋର କେହି ବଡ଼ ନାହିଁ, କିନ୍ତୁ ମୁଁ କହେ ମୋରଠୁ କେହି ବଡ଼ ନାହିଁ। ଅପବିତ୍ର ପବିତ୍ରର ସଂସାରରେ ତୁ ଥିବୁ ଆଉ କେବଳ ମୁଁ ଥିବି, ଆଉ ତୁ ଦେଖିବୁ, ତୁ ଏମିତି ହସୁଥିବୁ, ମୁଁ ତୋତେ ଏମିତି ହସଉଥିବି। ଜୀବନରେ ସମସ୍ତେ ଏମିତି ହସିଥାନ୍ତି, କିନ୍ତୁ ମୁଁ କେବେ ହସେ ନା। ମୁଁ କେବଳ ସମସ୍ତଙ୍କୁ ହସାଇଥାଏ।
ଉପର ଲାଇଟ୍ ଗୋଟେ ଚଲୋ।
ମୁଁ କେବଳ ରହିଛି ଜନପ୍ରଜା ପାଇଁ। ଲଜ୍ଜାଗଡ଼ ସୁରେନ୍ଦ୍ର ସିଂହଙ୍କର ଲୋକ ଆଜି ହଳପର ହେଇ ଦୁନିଆର ସମସ୍ତେ ଖରାପ ହେଇଯାଇଛନ୍ତି, କିନ୍ତୁ ମୁଁ ଜାଣେ ସେଇମାନଙ୍କର ଖବର। ଭାଇ ବଂଶେ ବାଇଶ।
ଖାଲି ତମେ ଗୁଣ ଗାଉଛ ସେଇ ରାଜ ପରିବାରର।
ଏ ଲାଇଟ୍ ଚେଞ୍ଜ କର ନା।
ମୁଁ ଯାହା ଭାବିଥିଲି, ଏଇ ନୃତ୍ୟଗଡ଼ର ରାଜା ସୁରେନ୍ଦ୍ର ସିଂହାର ଆଜି ଏଇ ଜନପ୍ରଜା ସମସ୍ତେ ନାଚ ଗୀତ ଗାଇ ସ୍ୱାଗତ କରୁଛନ୍ତି।
ପୁରା ଲାଲ କର, ପୁରା ଲାଲ କର।
ନାବାଜ!
ଏଇ ନୃତ୍ୟଗଡ଼ର ରାଜା ସୁରେନ୍ଦ୍ର ସିଂହର ପୁତ୍ର ମାନେ ତାରି ପାଇଁ ତମେ କଣ ଭାବିଛ?
ସାର୍, ଆପଣ ଭୁଲ କରୁଛନ୍ତି। ତାହେଲେ ଆପଣ ଟିକେ ଗୁଜୁରାତି ସାର୍।
ମୁଁ ବହୁତ ଖୁସି ହେଲେ।
ସାର୍,
ମୁଁ ଯାହା ଭାବିଥିଲି ମାନେ ଏଇ ନୃତ୍ୟଗଡ଼ର ରାଜା ଯେତେବେଳେ ବୁଢ଼ା ହେଇଯିବ, ମାଉ ଶାସନ ଭାରଟା ଯଦି ମୋରି କାନ୍ଧରେ।
କିନ୍ତୁ ଆଉ ଗୋଟେ କଥା କହିଲେ ଚମକି ପଡ଼ିଯିବ, ମାଟି ତଳୁ ଆପଣ ହାତ ଖସିଯିବ।
ସାର୍, ସେଇ ଅଶୁଭ ସମାଚାର ଆପଣ ଟିକେ ଶୁଣି ନିଅନ୍ତୁ ସାର୍।
ତମେ କଣ ଜାଣିଛ ଅଶୁଭ ଖବର?
ସାର୍, ମୋ ପାଖରେ କହିବା ପାଇଁ ବି ସକ୍ଷମ ନୁହେଁ, କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ କହୁଛି ସାର୍।
କଣ ସେଇ ଅଶୁଭ ଖବର ମତେ ଶୁଣାଅ।
ଶୁଣନ୍ତୁ ଆପଣ ସାର୍, କେଉଁ ଦେବୀ ମନ୍ଦିରରେ ଆଜକୁ 10 ବର୍ଷ ହେଲା ସୁନା ଗହଣା ହୀରା ମୋତି ମାଣିକ ସାର୍ ଲୁଚାଇଥିଲେ।
ହଁ। ହଁ, ତମେ କଣ ସେଇ କଥା?
ସାର୍, ଦେଖନ୍ତୁ, ସେଇଟା ମନ୍ଦିର ଖୋଲାଯାଉଛି ସାର୍।
ତମେ କଣ କହୁଛୁ ତୁ?
ଠିକ ଅଛି ସାର୍।
ତମେ କଣ?
ଗୋଟାଏ ବ୍ରାହ୍ମଣ ପୂଜା କରୁଛି। ଆମେ ଯେତେ ଭାବିଥିଲୁ, ସୁନା ଅଳଙ୍କାର ଲୁଚେଇ ରଖିଥିଲୁ, ତାହା ସବୁ ଖୋଲା। ଆମେ ବର୍ବାଦ ହେଇଯିବୁ ବସ୍।
ବଲସି
ସାର୍,
ଏଇ ତ୍ରିବଂଶୀ କହିବା କଥା ସେଇ ଅଶୁଭ ଖବରଟା, ସେଇ ଦେବୀ ମନ୍ଦିରରେ ଯୋଉ ମୁଁ ଲୁଚେଇଥିଲି ସ୍ୱର୍ଣ୍ଣ ମୁଦ୍ରା ସବୁ ଆଜି ସେଇ ବ୍ରାହ୍ମଣର ହାତରେ।
ହଁ ସାର୍, ଆଉ ସେତିକି ନଥାଏ, ତାର ଆହୁରି ଅଛି ସାର୍।
କଣ ରଖିଛୁ?
ମନ୍ଦିର ଖୋଲାଯାଇନି ସାର୍, ସେଇଠି ପୂଜା କରିବା ଆରମ୍ଭ ହେଇନି।
ତମେ
ହଁ ସାର୍।
ଏଇ ସରକାର ଦିବାନ ଆଗରେ ବେଶୀ କଥା କହ ନାହିଁ। ଯେଉଁ ଦେବୀ ମନ୍ଦିରଟାକୁ ମୁଁ ଆଜି 10 ବର୍ଷ ମୋ ହାତରେ ବନ୍ଦ କରିଦେଇଛି, ନିଜ ହାତରେ ତାଲା ପକାଇ ସବୁଦିନ ପାଇଁ ସମାପ୍ତ। ଆଉ ସେ ମନ୍ଦିରରେ ମୁଁ ଆଜି ସ୍ୱର୍ଣ୍ଣ ମୁଦ୍ରା ହୀରା ମୋତି ମାଣିକ ଲୁଚେଇ ରଖିଛି, ସେଇ ମନ୍ଦିର ଅଛି ଯଦି ସେଇ ଦେବୀ ମନ୍ଦିର କେହି ଏଇ ବ୍ରାହ୍ମଣ ଯଦି ପୂଜା କରୁଛି ମାନେ ସେ ବହୁତ ବୁଦ୍ଧିମାନ ହେଇଥିବ।
କିନ୍ତୁ ହଁ ବସ୍।
ଆମେ ଶୁଣନ୍ତି ସେଇ ମୁଁ ଯାହା କହେ ଠିକ ସେଇଆ ହୁଏ।
ହଁ ବସ୍।
ଆଉ ତୁ ଏବେ ଶୁଣ, ଯେଉଁ ଦେବୀ ମନ୍ଦିରରେ ସ୍ୱର୍ଣ୍ଣ ମୁଦ୍ରା ମାନେ ମୁଁ ଆଇକି ରଖିଥିଲି, ଆଜି ଯଦି ସେଇ ବ୍ରାହ୍ମଣ ଖୋଲି ପୂଜା କରୁଛି ମାନେ ମୋତେ ତାରି ମୁଣ୍ଡ ଦରକାର।
ହଁ ସାର୍, ମୁଣ୍ଡ ତାର ରାସ୍ତା ବାଣ୍ଡେ ସବୁ ସାର୍।
ଆଉ ଚିନ୍ତା କରନ୍ତୁ,
ଆଉ
ସେ ବ୍ରାହ୍ମଣର ମୁଣ୍ଡ
ହଁ ବସ୍, ଆପଣ ଯାହା ଚାହିଁବେ ବ୍ରାହ୍ମଣର ମୁଣ୍ଡ ତାହା ଆମେ କରି।
ମତେ ଚାହେଁ, ମୁଁ ଚାହେଁ କେବଳ ସେଇ ବ୍ରାହ୍ମଣ। ଆଉ ପଞ୍ଚାୟତ ସେ ଯେ ସେ ବ୍ରାହ୍ମଣ ମତେ ଖୋଜାଳିରେ ସେଇ ବ୍ରାହ୍ମଣର ମୁଣ୍ଡ ଦରକାର।
ହଁ ବସ୍।
ତମେ ଯଦି ଚାହ, ଏଇ ସେନାପତି ଶଙ୍କର ଦିୱାନ ଆଜି ପୁରା ବାଘ, ଆଉ ବାଘକୁ ଚାହେଁ କେବଳ ତାରି ଶିକାର, ଆଉ ତାରି ଶିକାର ହଉଛି ସେଇ ବ୍ରାହ୍ମଣ।
ହଁ ବସ୍।
ହଁ ସାର୍, ସେ ମୁଣ୍ଡ ଦରକାର ଆପଣଙ୍କୁ, ତାହେଲେ ପ୍ରସ୍ତୁତ ଥାନ୍ତୁ, ମୁଁ ଏଇ ସାଙ୍ଗରେ ସେ ବ୍ରାହ୍ମଣ ମୁଣ୍ଡ ନେଇକି ଆସିଛି ସାର୍।
ଯଦି ତମେ ସେଇ କାମ କର, ତମେ ସରକାର ଜୀବନରେ ରୂପାର ପକେଇବି।
ହଁ ସାର୍।
ଆଉ ମୁଁ 10 3 ବର୍ଷ ତୁମେ ଯାହା ଚାହ, ମୋ ସରକାର ତମ ହାତରେ।
ମରିବ, ନିଶ୍ଚୟ ମରିବ।
ଜବାବ ଦିଅ।
ଜବାବ ଦଉଛି।
ଉତ୍ତର ଦିଅ।
ଜବାବ ଦଉଛି।
ଏ ଜୀବନରେ ସାର୍ଥକ ସମସ୍ତେ କିଛି ହଜିଯାଆନ୍ତି, କିନ୍ତୁ ସରକାର ଜୀବନ ତାରି ପଥ କେବେ ଭୁଲ ପାରେ। ଏଇ ପ୍ରଜା ସମସ୍ତେ ଶୁଣ, ଆଜି ଏଇ ସରକାର ଜୀବନ ମତେ ଚ୍ୟାଲେଞ୍ଜ କରି କହିଛି, ମୁଁ ଯୋଉଠି ଛିଡ଼ା ହେବାରେ ମୋରି ରାସ୍ତା ସେଇଠି ଆରମ୍ଭ ହୁଏ। ଆଉ ମୋରି ସଂସାର ଗୋଟେ ରାଇଟ୍ ଆଉ ଗୋଟେ ହଉଛି ଲେଫ୍ଟ। ମୁଁ ଯାହା ଚାହେଁ ମୁଁ ତାହା କରି, କିନ୍ତୁ ଥରେ ଜୀବନରେ କେବେ ତୁ ଉନ୍ନତି କରିପାରିବୁନି। ଜଣେ ପ୍ରଜାର ହିସାବରେ ତୁ ଯଦି ରହିବୁ, ତୋରି କାର୍ଯ୍ୟକ୍ରମଟା ତୁ ନିଜେ କର। ଆଜ୍ଞା,
ସାର୍।
ଏଇ ଜଣେ ପ୍ରଜାର ହିସାବରେ ମୁଁ ଆଜି କହୁଛି, ଏଇଟା ହଉଛି ମୋ ଜୀବନର ଦଉଡ଼ି। ମୁଁ ଯଦି ଶେଷ ହିସାବରେ ଯଦି ଏଇ ଛୋଟ ଘର ଝିଅ ବଡ଼ ଘର ବୋହୂର କେବଳ ଚାପଟା ଭିତରେ ମୁଁ ଯଦି ରହିପାରେ, ଆଉ ମୁଁ ବନ୍ଧା ହିସାବରେ ମୁଁ କହିଦେବି। ଏ ହଉଛି ସେ ପଣ୍ଡିତର ଦଉଡ଼ି, ତାକୁ ବାନ୍ଧି ଦିଅ ଆଉ ଜୀବନରେ ମୁଠ ମାରିଦିଅ। ତାପରେ ଦେଖିବ
ଛନିଆ।
ମାନବ ସଭ୍ୟତାର ସୃଷ୍ଟିର ସର୍ବଶ୍ରେଷ୍ଠ ବରଦାନ ତୋତେ ଗ୍ରହଣ କରିନେଇছে ମା ଭଣ୍ଡାର ଘରଣୀ, ମା ଠାକୁରାଣୀ, ମା ବସୁମତୀ। ମାନବ ରକ୍ତରେ କୁଚରିତ୍ର ଆଉ ସୁଚରିତ୍ର ଏଇ ଜୀବନରେ ମନୁଷ୍ୟ ସମାଜକୁ ପୁରା ଦୂଷିତ କରିଦେଇଛି। ଏଇ କୁଚରିତ୍ର ଜୀବାଣୁ ଆଜି ମୋ ଦେହର ରକ୍ତରେ ଦୌଡ଼ି ଚାଲିଛି। ଦୌଡ଼ି ଦୌଡ଼ି ଶେଷରେ ଏଇ ମାନବ ସମାଜ ଆଜି ଦୂଷିତ କରିଦେଇছে ମତେ ଆଜି। ହେଲେ ଶୁଣ, ମତେ କେବଳ ଚାଳି ଦରକାର, ମୋ ମନ୍ଦିର ଖୋଳିଦେବା ସେ ପଣ୍ଡିତ।
ସାର୍।
ବାସ୍!
ମୁଁ ଚାଳିଶ ପଣ୍ଡିତ।
ଅପେକ୍ଷା କରିବା ସମୟ ନାହିଁ। ଏବେ ଯିବା ସେଇ ବ୍ରାହ୍ମଣ ପାଖକୁ।
ସେଇ ମନ୍ଦିର ଯିବ ସାର୍।
ହଁ,
ହଁ ବାସ୍।
ବାସ୍, ଆଉ ଡେରି କାହିଁକି?
ଡେରି ନାହିଁ।
କୁହ
ସାର୍।
ଯିବା।
ବଂଶୀ ଆସ।
ଠିକ ଅଛି ବାସ୍।
ସେ ବଂଶୀ ତ ତମେ ହାତ କରି
ହଁ ବାସ୍।
ନିଜର ଦି ଜଣଙ୍କର ସପ୍ତ ବିନାଶ କର।
ଠିକ ଅଛି ସାର୍।
କଣ ତମେ ଦି ଜଣ ପଣ୍ଡିତକୁ ତମେ ତାର ମୁଣ୍ଡ ଟାଣି ମୋ ହାତରେ ଦେବ?
ହଁ ସାର୍।
ନିଶ୍ଚୟ।
ଆପଣଙ୍କୁ ଶପଥ କରି କହୁଛି ସାର୍, ସେଇ ପଣ୍ଡିତକୁ ଆପଣଙ୍କ ସାମ୍ନାକୁ ଆଣିବୁ ସାର୍।
ଯଦି ନ ଆଣିବ, ତମ ଦି ଜଣଙ୍କର ମୁଣ୍ଡ ଆଜି ମୋ ଦି ହାତରେ ପୁରା।
ହଁ ସାର୍।
ଠିକ ଅଛି, ତେବେ ଯିବା ଚାଲ।
ଠିକ ଅଛି ସାର୍।
ଗୋଟେ କଥା ମନେ ରଖ।
ସାର୍।
ବିନା ପଇସାରେ ମୁଁ ତମକୁ କହିଦଉଛି।
ସାର୍।
ମତେ କେବଳ ଦରକାର ସେଇ ପର୍ଦି।
ଠିକ ଅଛି ବସ୍।
ଆଉ ତାପରେ ଦେଖିବ ଏଇ ଶଙ୍କର ଜୀବନ କଣ କରୁଛି।
ବାସ୍।
ଆଉ ଡେରି କାହିଁକି?
ଆଉ ବିଳମ୍ବ ସାର୍, ଯିବା ସେଇ ମନ୍ଦିରକୁ।
ଚାଲ।
ତେବେ ଆସନ୍ତୁ, ଆପଣ ଯାଇପାରନ୍ତି ଆମେ।
ଚାଲ।
ବାସ୍।
ଯାଆନ୍ତୁ ସାର୍।